ରାଜ୍ୟର 1 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ପଦ୍ମପୁର। କିନ୍ତୁ ପଦ୍ମପୁରରେ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି ଚାଷୀ ଜିଲ୍ଲା ମାନ୍ୟତା ସହିତ ସୀମାନ୍ତ ସମସ୍ୟା, କାହିଁକି ନା ଛତିଶଗଡ଼କୁ ଲାଗିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏବଂ ଆମେ ବର୍ତ୍ତମାନ ପଦ୍ମପୁରର ଗୋଟିଏ ଧାନ ମଣ୍ଡିରେ ଅଛୁ, ଯାହା ପୁରା ଛତିଶଗଡ଼ ସୀମାନ୍ତରେ ରହିଛି। ଆପଣମାନେ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଟ୍ରକରେ ଧାନ ବସ୍ତା ଲୋଡ କରାଯାଉଛି ଏବଂ ମଣ୍ଡି ବର୍ତ୍ତମାନ ସମୟରେ ଖୋଲା ଯାଇ ସାରିଛି। ଅର୍ଥାତ୍ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଥିଲା ଯେ ମଣ୍ଡି ଖୋଲା ଯାଇନାହିଁ, ତାର ଏକ ବ୍ୟତିକ୍ରମ ବା ବିପରୀତ ଚିତ୍ର, ବ୍ୟତିକ୍ରମ ହୁଏତ କୁହାଯାଇ ନପାରେ, କିନ୍ତୁ ବିପରୀତ ଚିତ୍ର ସାମ୍ନାକୁ ଆସୁଛି। ମଣ୍ଡି ଖୋଲା ଯାଇଛି ଏବଂ ଧାନ ବସ୍ତା ମଧ୍ୟ ଲୋଡ କରାଯାଉଛି, ଚାଷୀମାନେ ମଧ୍ୟ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଓଡ଼ିଶାରେ ଅଛୁ ଏବଂ ଯଦି ମାତ୍ର କେଇ ପାଦ ଆମେ ଆଗକୁ ବଢ଼ିବା ତେବେ ସୀମା ଅତିକ୍ରମ କରି ଛତିଶଗଡ଼ରେ ପହଞ୍ଚିଯିବା। ବର୍ତ୍ତମାନ ଓଡ଼ିଶାର ଚାଷୀ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରଦୀପ ମିଶ୍ରା।
କୋଉଠି ରୁହନ୍ତି?
ଗୌଡ଼ମାଲ।
ଗୌଡ଼ମାଲରୁ ଆସିଛନ୍ତି। କେତେ ବସ୍ତା ଧାନ ନେଇକି ଆସିଛନ୍ତି?
ନାଇଁ, ଆମେ ହେମାଲ ପାର୍ଟି।
ଆଚ୍ଛା, ଏଠି କେବେଠୁ ମଣ୍ଡି ଖୋଲିଲାଣି?
କେତେ ତାରିଖ?
କେତେ ଦିନ ହବ?
ଏଇଟା 3 ଦିନ হয়।
3 ଦିନ ହେଲା ମଣ୍ଡି ଖୋଲି ଯାଇଛି।
ହଁ।
ତେବେ ଚାଷୀ କିଏ ଅଛନ୍ତି? ଆପଣମାନେ ଚାଷୀ?
ହଁ।
ଆଜ୍ଞା, ଆପଣଙ୍କ ଘର କୋଉଠି ଆଜ୍ଞା?
ଶିକାରୀପାଲି।
ଆଚ୍ଛା, ଛତିଶଗଡ଼ ସୀମାରେ ଆପଣ ରହୁଛନ୍ତି?
ନାଇଁ।
ହଁ, ଛତିଶଗଡ଼ ସୀମା।
ହଁ।
ଆଚ୍ଛା।
ବର୍ଡରରେ।
ବର୍ଡରରେ ରହୁଛନ୍ତି।
ହଁ।
ଆପଣଙ୍କ ଏଇ ପଦ୍ମପୁରରେ ଉପନିର୍ବାଚନ ଚାଲିଛି, ଇଲେକ୍ସନ ଚାଲିଛି, କଣ ଖବର ଅଛି?
हाँ, पता नहीं का, मैं नहीं जाना।
आप नहीं जानते? आप उड़िया बोलते हैं या हिंदी? हिंदी बोलेंगे?
हिंदी बोला था जो।
आप हिंदी बोलते हैं ना?
हाँ।
उड़िया मालूम नहीं है?
नहीं, नहीं आए हम लोग उड़िया।
ହଁ, ଆପଣ ସମ୍ବଲପୁରୀ କୁହନ୍ତୁ।
उड़िया है?
वो दादा बता दे।
ଓ बता दे।
ଛତିଶଗଡ଼ି।
ଠିକ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଖଗେଶ୍ୱର ସତାମୀ ଆଜ୍ଞା।
ଏ ସବୁ ଯୋଉ ଧାନ ବସ୍ତା ରଖା ହେଇଛି ଆପଣଙ୍କର?
ହଁ, ମୁଁ ନିଜର ଆଜ୍ଞା।
କୋଉଠି ଆପଣଙ୍କର ଚାଷ ଜମି ଅଛି?
ଚାଷ ଶିକାରୀପାଲି।
ଶିକାରୀପାଲି। ଇଏ ଛତିଶଗଡ଼ ବର୍ଡରରେ ଆସୁଛି?
ହଁ, ବର୍ଡର ଲାଗି।
ଆପଣଙ୍କ ଅଞ୍ଚଳର ନେତା କିଏ ଆପଣ ଜାଣିଛନ୍ତି?
ଆପଣ ହଁ, ଜାଣିଛେ ଆଜ୍ଞା। ଆମର ବିଜୟ ରଞ୍ଜନ ସିଂ ବରିହା ଅଛନ୍ ଆଜ୍ଞା, ଆମର ନବୀନ ପଟ୍ଟନାୟକ ଅଛନ୍। ଏବେ ଇଲେକ୍ସନ୍ ସମୟରେ ଆମର କୁନା ପୁରୋହିତ ଆଜ୍ଞା ଠିଆ ହେଇଛନ୍, ଆମର ସେ ଝିଆରୀ ଠିଆ ହେଇଛନ୍ ବିଜୟ ବରିହାର। ଆମର ନବୀନ ପଟ୍ଟନାୟକ ଅଛନ୍, ଏବେ ଇଲେକ୍ସନ୍ ସମୟରେ ଆମର କୁନା ପୁରୋହିତ ଆଜ୍ଞା ଠିଆ ହେଇଛନ୍, ଆମର ସେ ଝିଆରୀ ଠିଆ ହେଇଛନ୍ ବିଜୟ ବରିହାର। ଆଉ ଆମର କଂଗ୍ରେସର ଲିଡର ସତ୍ୟ ସାହୁ ବି ଠିଆ ହେଇଛନ୍।
ଏ ଯୋଉ କୁହାଯାଉଛି ଚାଷୀଙ୍କ ବହୁତ ସମସ୍ୟା ଅଛି ପଦ୍ମପୁରରେ, ସତ ଏହା ନା ଏମିତି ଗୋଟେ ଗୁଜବ ହଉଛି?
ନାଇଁ, ସତ ଆଜ୍ଞା।
କ'ଣ ସମସ୍ୟା ଅଛି?
ଚାଷୀର ଆମର ବହୁତ ସମସ୍ୟା ହେଉଛି ଆଜ୍ଞା। ଏବେ ଗୋଟେ ମଣ୍ଡି ଥିଲା, ଏବେ ଇହାଦେ ଆମର କମିରେ ହେଇଛି ତ ବହୁତ ଏଠି ଭିଡ଼ ଭାଡ଼ ହେଉଥିଲା, ତା ଦୁଇଟା ହେଇଛେ ବେଲେ ବହୁତ ସୁବିଧା ହେଇଛି।
ଆଚ୍ଛା, ଏଇ ଯୋଉ ଛତିଶଗଡ଼ ସୀମାରେ ଆପଣଙ୍କର ମଣ୍ଡି ହେଇଛି, କିଛି ଅସୁବିଧା ହୁଏ?
ନାଇଁ ଆଜ୍ଞା, ଭଲ ଆଜ୍ଞା, ବଢ଼ିଆ ହେଇଛି, ଅସୁବିଧା କିଛି ନାହିଁ।
ଛତିଶଗଡ଼ ପ୍ରଶାସନର ଅଧିକାରୀ ଆସନ୍ତି ନା କେବଳ ଓଡ଼ିଶା ପ୍ରଶାସନର ଅଧିକାରୀ ଆସନ୍ତି?
ନାଇଁ, ଛତିଶଗଡ଼ ନାଇଁ ଆଜ୍ଞା, ଆମର ଓଡ଼ିଶାର ଖାଲି।
କେବଳ ଓଡ଼ିଶା। ଇଏ ଦେଖନ୍ତୁ, ଓଡ଼ିଶାର ହିଁ ଚାଷୀ ରହିଛନ୍ତି, ଆଉ କିଛି ମଧ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ଜିତେନ୍ଦ୍ର ବାବୁ। ଜିତେନ୍ଦ୍ର ବାବୁ କ'ଣ କରନ୍ତି?
+3 ଗ୍ରାଜୁଏସନ୍।
ଆଚ୍ଛା, ଆପଣ କ'ଣ ଚାଷୀ ପରିବାର ନା କ'ଣ କାମ?
ଚାଷୀ ପରିବାର।
ଆପଣ ବି ଧାନ ମଣ୍ଡିକୁ ଆସିଛନ୍ତି?
ନାଇଁ, ମୁଇଁ ଇନୁ ବୁଲି ଆସିଲି।
ଆଚ୍ଛା, ଏଇ ଯୋଉ ଆପଣ ଏଇ ପାଖାପାଖି ରହୁଛନ୍ତି?
ହଁ, ପଇସା।
ଆଚ୍ଛା, ଏଇ ପାଖାପାଖି ଅଞ୍ଚଳରେ ଯୋଉ ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଇଲାକାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ତ କିଛି ସୁବିଧା ଅସୁବିଧା ହେଲେ ଛତିଶଗଡ଼ ପ୍ରଶାସନ ପ୍ରଥମେ ପହଞ୍ଚେ ନା ଓଡ଼ିଶା ପ୍ରଶାସନ ପ୍ରଥମେ ପହଞ୍ଚେ?
ନାଇଁ, ଛତିଶଗଡ଼ ପ୍ରଶାସନ ତ ଆସିନି, ଖାଲି ଆମର ଓଡ଼ିଶା ପ୍ରଶାସନ ଆସିଛି।
ଓଡ଼ିଶା ପ୍ରଶାସନ ଆସେ। ଅର୍ଥାତ୍ ଏଠି ସୀମାକୁ ନେଇକି କୌଣସି ବିବାଦ ନାହିଁ?
ନାଇଁ, ବିବାଦ ନାହିଁ।
ଇଏ ନିହାତି ଭାବରେ ଗୋଟେ ଭଲ କଥା। ଯେତେବେଳେ ମଣ୍ଡି ସମସ୍ୟା ଥିଲା, ବର୍ତ୍ତମାନ କ'ଣ ସୁବିଧା ହେଇଛି ମୋତେ କହିଲେ?
ଆଜ୍ଞା, ଏବେ ଆଗ ଗୋଟେ ଥିଲା ବେଲେ ଭିଡ଼ ଭାଡ଼ ବେଶୀ ହେଉଥିଲା, ଏବେ ଯୁଡ଼େ ହେଲା ବେଲକେ ଆମକେ ବହୁତ ଚାଷୀମାନଙ୍କୁ ମାନେ ସୁବିଧା ମିଳିଛି ଆଜ୍ଞା। ବହୁତ ମୁଇଁ ଧନ୍ୟବାଦ ଦଉଛେଁ।
କାହାକୁ ଧନ୍ୟବାଦ ଦଉଛନ୍ତି?
ଆମର ନବୀନ ପଟ୍ଟନାୟକ ସରକାରକେ। ବେଲେ ଭିଡ଼ ଭାଡ଼ ହେଉଥିଲା, ବେଲେ ଯୁଡ଼େ ହେଲା ବେଲେ ଟିକେ ଚାଷୀମାନେ ଆମେ ବହୁତ ଟିକେ ସୁରକ୍ଷାରେ ବିକା ଭଙ୍ଗା ଧାନ ଚାଉଳ ଯେନ୍ ଆନୁଛୁଁ, ସୁରକ୍ଷିତ ହିସାବେ ବିକି ପାରୁଛୁଁ, ସେତିକି କହିକିରି।
ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି ସେଥିରୁ ସ୍ପଷ୍ଟ ଯେ ଏଠି ସୀମାକୁ ନେଇକି ସମସ୍ୟା ନାହିଁ, କିନ୍ତୁ ସୀମାବର୍ତ୍ତୀ ଲୋକ ମଧ୍ୟ ବୁଝିପାରୁଛନ୍ତି ତାଙ୍କର ପ୍ରତିନିଧି କିଏ ଅଛନ୍ତି, କେଉଁ ଦଳର ପ୍ରାର୍ଥୀ କିଏ ଅଛନ୍ତି। ଇଏ ଗୋଟେ ଖୁବ୍ ଭଲ କଥା। ଆପଣ ଦେଖନ୍ତୁ କେମିତି ମଣ୍ଡିରେ ଓଜନ ପ୍ରକ୍ରିୟା ଚାଲିଛି ଏବଂ ଓଜନ ହେବା ପରେ ପ୍ରତ୍ୟେକ ବସ୍ତା ହିଁ ଅପଲୋଡ କରାଯାଉଛି, ତାକୁ ଖାତାରେ ମଧ୍ୟ ପଞ୍ଜୀକରଣ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଭଲ କଥା କହିପାରିବା, ଅନ୍ତତଃ ଛତିଶଗଡ଼ ଓଡ଼ିଶା ସୀମାରେ ପଦ୍ମପୁର ଉପନିର୍ବାଚନ ଯେତେବେଳେ ଚାଲୁଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କୁ ନେଇ ଯେତେବେଳେ ବଡ଼ ପ୍ରସଙ୍ଗ ଉଠୁଛି, ସେତେବେଳେ ମଣ୍ଡି ଖୋଲି ସାରିଛି ଏବଂ ମଣ୍ଡିରୁ ଧାନ ଉଠୁଛି, ଯାହାର ସିଧାସଳଖ ଫାଇଦା ଚାଷୀ ପାଉଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଏହି ମଣ୍ଡି ହେବା ପରେ ସେମାନଙ୍କୁ ଅନେକ ସୁବିଧା ସୁଯୋଗ ମିଳିଛି। କିନ୍ତୁ ଆନୁଷଙ୍ଗିକ କଥାକୁ ଯେତେବେଳେ ବିଚାର କରିବା, ଯେତେବେଳେ ଆମେ ଜଳସେଚନ କଥା ଚିନ୍ତା କରିବା, ଯେତେବେଳେ ଆମେ ଚିନ୍ତା କରିବା ଚାଷୀଙ୍କୁ ଯେଉଁ କ୍ଷତିପୂରଣ କଥା, ସେ ସବୁ ଦିଗକୁ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ବର୍ତ୍ତମାନ ସମୟରେ ପଦ୍ମପୁର ଉପନିର୍ବାଚନରେ ସାମ୍ନାକୁ ଆସୁଛି। ପଦ୍ମପୁର ସୀମାନ୍ତରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।